ଆରେ କୁଆଡ଼େ ଗଲ? ଆଜି ଆଉ ମନକୁ ସ୍କୁଲରେ ଜଏନିଂ କରିବାକୁ ଯାଇଥାନ୍ତେ।
ହଁ, ମୁଁ ତାକୁ ରେଡ଼ି କରି ଆସୁଛି। ତୁମେ ଗାଡ଼ି ବାହାର କର, ଯିବା, ଲେଟ୍ ହେଲାଣି।
ମା, ଆମେ ସେ ଭଙ୍ଗା ସ୍କୁଟିରେ ଯିବା।
ଭଙ୍ଗା ସ୍କୁଟି? ଏମିତି କ'ଣ କହୁଛୁ କିରେ? ତୁ ଜାଣିଛୁ ସେଇ ସ୍କୁଟିରେ ତୋ ବାପା ମୋତେ ବସେଇ କେତେ ଜାଗା ବୁଲେଇଛନ୍ତି?
ଆରେ ଆସୁନ ଯିବା, ସେପଟେ ଲେଟ୍ ହୋଇଯିବ ଯେ।
ହଁ, ଆଉ ଟିକେ ରୁହ। ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ ଯେ? ସ୍କୁଲଟା କୁଆଡ଼େ ପଳଉଛି ନା ମାଷ୍ଟର?
ମା, ବାପାଙ୍କୁ ମନା କର, ମୁଁ ସେ ଭଙ୍ଗା ଗାଡ଼ିରେ ଯିବିନି। ଆମେ ପଛେ ଅଟୋରେ ପଳେଇବା।
ତୋର କ'ଣ ହେଇଛି କିରେ ମନୁ? ତୁ ଏମିତି କ'ଣ ପାଇଁ କହୁଛୁ? ବାପା ଜାଣିଲେ ଗାଳି ଦେବେ। ଚାଲ ଜଲ୍ଦି, ଏଠି ବସି ଗୋଟେ ନାଟ ଲଗେଇଛୁ।
ଆସିଗଲ? ହଉ ଚାଲ।
ବାପା, ତମେ ଗୋଟେ ଗାଡ଼ି ଆଣୁନ।
କ'ଣ ହେଲା କି? ଦେଖୁଛୁ, ଏବେ ପଇସା ପତ୍ର ନାହିଁ। ତୁ ପୁଣି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବୁ, କେତେ ପଇସା ଖର୍ଚ୍ଚ ହେବ, କେଉଁଠୁ ଆସିବ? ମୁଁ ତ ସାମାନ୍ୟ ଗୋଟେ ଦୋକାନ କରିଛି, ପଇସା ତ କେଉଁଠୁ ଆସିବ ଯେ ନୂଆ ଗାଡ଼ି ଆଣିବି?
ତୁ ଯଦି ଭଲରେ ପାଠ ପଢ଼ିବୁ, ତାହେଲେ ବଡ଼ ହେଲେ ବାପା ତୋ ପାଇଁ ଗୋଟେ ଗାଡ଼ି ଆଣିଦେବେ, ହେଲା? ଏବେ ଚାଲ, ଖାଇକି ଶୋଇବୁ। କାଲି ସକାଳେ ତୋର ସ୍କୁଲ ଅଛି, ଯିବୁ।
ମୁଁ ଜାଣିଛି ରମା, ମନୁ ମନରେ ମୋ ପାଇଁ ଗୋଟେ ଭଲ ପାଇବା ନାହିଁ। ସେ ମୋତେ ଘୃଣା କରେ। ଭଗବାନ ମୋତେ ଯଦି ଆଉ ଟିକେ ଭଲରେ ରଖିଥାନ୍ତେ, ତାହେଲେ ମୁଁ ତୁମମାନଙ୍କୁ କୌଣସି ଜିନିଷରେ ଅଭାବ କରିନଥାନ୍ତି।
ଛାଡ଼ ମ ସେ କଥା। ପିଲାଟା କ'ଣ କହିଦେଲା ବୋଲି ତୁମେ ସେଇ କଥାକୁ ଏମିତି ଧରି ବସିଲେ ହବ? ଚାଲ ଶୋଇବା।
ମା, ବାପା କ'ଣ ପାଇଁ ଏତେ ଜୋରରେ ଚିଲାଉଛନ୍ତି? ସେ କ'ଣ ଜାଣିନାହାନ୍ତି ମୁଁ ମୋ ସାଙ୍ଗ ସହିତ କଥା ହେଉଛି ବୋଲି? ସବୁବେଳେ ଗୋଟେ ମୋତେ ଇନସଲ୍ଟ କରୁଛନ୍ତି। ପିଲାଟି ଦିନରୁ ତ ସେଇ ଭଙ୍ଗା ଗାଡ଼ିରେ ସ୍କୁଲକୁ ନେଉଥିଲେ, ମୋ ସାଙ୍ଗମାନେ କେତେ ଚିଡ଼ଉଥିଲେ, ଆଉ ଏବେ ବି ସେମିତି। ମୁଁ ଆଉ ଏ ଘରେ ରହିବିନି।
ଆରେ କାହିଁ ସେ ବାହାରେ ଠିଆ ହୋଇ ଏମିତି ଚିଲଉଛ? ମନୁ ବା କଥା ହେଉଛି।
ଦେଖିବ ଆସ, ତୁମ ପୁଅ କ'ଣ କରିଛି। ଶେଷରେ ଦିନ ଦେଖିବାକୁ ବାକି ଥିଲା।
କ'ଣ କରିଛି? ତୁମର ଏମିତି କ'ଣ କରିଦେଲା ଯେ ଏତେ ବଡ଼ ପାଟିରେ ଘରଟାକୁ ଉଠଉଛ ପକଉଛ?
ତୁମ ପୁଅ ଦୋକାନରେ ଯେତିକି ପଇସା ଥିଲା ସେସବୁ ନେଇକି ପଳେଇ ଯାଇଛି। ମୁଁ ଏବେ ସାମାନ କେମିତି ଆଣିବି?
ହଁ ନେଲି, ତମେ ତ କେବେ ମୋତେ ପଇସା ମାଗିଲେ ଦିଅନି, ସେଥିପାଇଁ ମୁଁ ଚୋରି କରି ନେଇଗଲି।
ତୋର ଏତେ ସାହସ, ତୁ ଚୋରି କରିବୁ?
ଏ ତୁମେ କ'ଣ କଲ? ବଢ଼ିଲା ପୁଅଟା ଉପରେ ଏମିତି ହାତ ଉଠେଇଦେଲ?
ମୁଁ ଯାହା କରିଲି ଠିକ୍ କରିଲି। ଏମିତି ସଂସ୍କାର ମୁଁ ଦେଇନଥିଲି। ତାକୁ କୁହ ସେ ଚାଲିଯାଉ ମୋ ଆଖି ସାମ୍ନାରୁ।
ଠିକ୍ ଅଛି, ମୁଁ ଚାଲି ଯାଉଛି। ତୁମ ପରି ବାପା ପାଖରେ ମୋର ବି ରହିବାର ନାହିଁ। କ'ଣ କରିଛ ଆଜି ପର୍ଯ୍ୟନ୍ତ ମୋ ପାଇଁ? କେବେ ତ ଗୋଟେ ଭଲ ଡ୍ରେସ୍ କିଣିଦେଇନ, କୁଆଡ଼େ ବୁଲେଇ ନେଇନ, ଆଉ କ'ଣ ଦୁଇ ପଇସା ଚୋରି କରିଦେଲି ବୋଲି ମୋତେ ମାରିଲ? ମୁଁ ଯାଉଛି।
ମନୁ ରହ, ମନୁ, ପିଲାଟାକୁ ମନା କରୁନ। ଏତେ ରାତିରେ ସେ ଏକାଟିଆ କୁଆଡ଼େ ଯିବ? ଏଇ ଶୁଣ ମୋ କଥା, ତାକୁ ମନା କର।
ହେ ଯାଉ ମ, ଯୁଆଡ଼େ ଯିବ ବେଳେ ଆସିବ।
ମନୁ, ତୋ ବାପା ଦେହ ବହୁତ ଖରାପ ଅଛି, ଆସେ ଟିକେ ଦେଖିବାକୁ। ସେ ତୋତେ ବହୁତ ମନେ ପକାଉଛନ୍ତି।
ମୁଁ ଯିବିନି, ସେ ଯାହା ହେଉଛନ୍ତି ହୁଅନ୍ତୁ। ମୁଁ ଏଠି ମୋ ପରିବାରକୁ ନେଇ ଭଲରେ ଅଛି। ତୁ ବାପାଙ୍କୁ କହିଦେ ମୋତେ ଭୁଲିଯିବେ। ଏତେ ଯଦି ଭଲ ପାଇବା ଥିଲା, ତାହେଲେ ସେ ପିଲାବେଳୁ ଦେଖେଇଲେନି।
ତୁ ଆଉ ଆସିବା ଦରକାର ନାହିଁ ରେ ମନୁ। ତୋ ବାପା ଭଲ ଜାଗାକୁ ଚାଲିଗଲେ, ଯେଉଁଠି ତୋ ପରି ପୁଅକୁ କୌଣସି ଆବଶ୍ୟକତା ନାହିଁ। ତୁ ଖୁସିରେ ରହ।